ଶାରଦୀୟ ଦୁର୍ଗାପୂଜା ଅବସରରେ ସର୍ବତ୍ର ମା ଜଗଜ୍ଜନନୀ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ପୂଜା ମହା ସମାରୋହରେ ପାଳନ କରାଯାଉଛି। ସେଇଭଳି ଭାବରେ ଆମର ଓଡ଼ିଶାର ଯେଉଁ ବିଭିନ୍ନ ସ୍ଥାନରେ ଯଦି ଦୁର୍ଗାପୂଜା କଥା କହିବା, ତାହେଲେ ଆମର କଟକରେ ହେଉଛି ସବୁଠାରୁ ପ୍ରସିଦ୍ଧ ଦୁର୍ଗାପୂଜା। ତାପରେ ଭୁବନେଶ୍ୱରରେ ମଧ୍ୟ ହେଉଛି ଦୁର୍ଗାପୂଜା। ସେ ମଧ୍ୟ ଅତି ଆକର୍ଷଣୀୟ ଭାବରେ ତୋରଣ, ଆକର୍ଷଣୀୟ ଭାବରେ ତୋରଣ ଏବଂ ମାଆଙ୍କର ଯେଉଁ ସୁସଜ୍ଜିତ ମେଢ଼ ନିର୍ମାଣ କରି ସେ ବହୁତ ସୁନ୍ଦର ଭାବରେ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। ଏବଂ ଯେଉଁ ଆମେ ଯଦି କହିବା ଟ୍ୱିନ୍ ସିଟି, ଆମର ଟ୍ୱିନ୍ ସିଟି ଭାବରେ ଯେଉଁ କଟକ ଏବଂ ଭୁବନେଶ୍ୱରକୁ ନିଆଯାଇଛି ଏବଂ ସେଠାରେ କିଭଳି ଭାବରେ ସୁଉଚ୍ଚ ତୋରଣ ଏବଂ ଆଲୋକମାଳାରେ ସେ ଯେଉଁ ମଣ୍ଡପ ଗୁଡ଼ିକ କିଭଳି ଭାବରେ ଝଲସୁଛି, ତାହା ଆଜି ଆମେ ଆଲୋଚନା କରିବା। ସେଥିମଧ୍ୟରୁ କେତୋଟି ଯେଉଁ ଆକର୍ଷଣୀୟ ମଣ୍ଡପ ରହିଛି, ଆମର ଯଦି ଦେଖିବା ଯେଉଁ ଖାନନଗରର, ଯେଉଁ ଆମର କଟକର ସବୁଠାରୁ ଆକର୍ଷଣୀୟ ମଣ୍ଡପ ଏ ବର୍ଷ ଯେଉଁ ତୋରଣ ଭାବରେ ଯେ ସ୍ଥାନ ପାଇଛି, କଟକର ଯେଉଁ ଖାନନଗର ଠାରେ ଥିବା ଯେଉଁ ବୈଷ୍ଣୋଦେବୀ ମନ୍ଦିର ଆକୃତିର ଏକ ସୁନ୍ଦର ତୋରଣ, ତାହାକୁ ସମସ୍ତେ ଯେଉଁ ଦର୍ଶକମାନେ ସେମାନେ ଅଧିକ ପସନ୍ଦ କରୁଛନ୍ତି। ଏବଂ ତା ସହିତ ମଧ୍ୟ ଆହୁରି ଭୁବନେଶ୍ୱର ଏବଂ କଟକରେ ଆଉ କେଉଁ କେଉଁ ଯେଉଁ ମଣ୍ଡପ ରହିଛି ବା ତୋରଣ ରହିଛି, ଯାହାକି ଦର୍ଶକମାନଙ୍କୁ ମନମୁଗ୍ଧ କରିପାରୁଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଯେଉଁ ଶାରଦୀୟ ଦୁର୍ଗୋତ୍ସବ ଅବସରରେ ଆମ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା ଜଗତଜନନୀ ଦୁର୍ଗତି ନାଶିନୀ ଦେବୀ ଦୁର୍ଗା। ଏଥିପାଇଁ ଆମର କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ସେ ମଧ୍ୟ ଉତ୍ସବ ମୁଖର ହେବା ସହିତ ମାନେ ଆକର୍ଷଣୀୟ ତୋରଙ୍ଗ ଯେଉଁ ତୋରଣ ସାଙ୍ଗକୁ ଆଲୋକମାଳାରେ ସେ ଝଲସୁଛି ସମ୍ପୂର୍ଣ୍ଣ ସହର। ଏବଂ ମାଆଙ୍କୁ ଦର୍ଶନ କରିବା ପାଇଁ ସେ ସବୁ ମଣ୍ଡପମାନଙ୍କୁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଛୁଟୁଛି। ଏବଂ ଏହା ସାଙ୍ଗକୁ ଦଶହରା ଛୁଟିର ମଜା ମଧ୍ୟ ଦର୍ଶକମାନେ ନେଉଛନ୍ତି। ଯେଉଁ ସହରର ଯେଉଁ ଲୋକମାନେ କିମ୍ବା ବାହାରୁ ଯେଉଁ ସ୍ଥାନୀୟ ଅଞ୍ଚଳରୁ ଲୋକମାନେ, ଯେଉଁମାନେ ଯେଉଁ ସରକାରୀ କାମ କରୁଛନ୍ତି, ସରକାରୀ ଚାକିରି କରୁଛନ୍ତି, ସେମାନେ ମଧ୍ୟ ଏଇ ଯେଉଁ ମାଆଙ୍କର ଯେଉଁ ପୂଜା ମଣ୍ଡପ ବୁଲିବା, ତୋରଣ ଦର୍ଶନ କରିବା, ଏଥିରେ ସେମାନେ ଖୁବ୍ ଆନନ୍ଦ ଉଠାଉଛନ୍ତି। ଏବଂ ଏସବୁ ମଣ୍ଡପ ସେମାନେ ପରିଦର୍ଶନ କରି ସେମାନେ ମାଆଙ୍କର ମଧ୍ୟ ସେଠାରେ ମଧ୍ୟ ଆକର୍ଷଣୀୟ ଯେଉଁ ମଣ୍ଡପ ସହିତ ଏବଂ ତୋରଣ ସହିତ ସେଠାରେ ମୀନା ବଜାର ଠାରୁ ଆରମ୍ଭ କରି ବିଭିନ୍ନ ଦୋଳି ଏବଂ ଯେଉଁ ଚଟପଟି ଖାଦ୍ୟ, ତାର ମଧ୍ୟ ମଜା ନେଉଛନ୍ତି ଦର୍ଶକମାନେ। ଏବେ ମାଆଙ୍କର ଯେଉଁ ଦଶଭୁଜା ଦୁର୍ଗା, ଏ ଯେଉଁ ମାଆଙ୍କର ଯେଉଁ ଦଶଭୁଜା ଦୁର୍ଗା ରୂପକୁ ସମସ୍ତେ ସେମାନେ ଦର୍ଶନ କରିବା ପାଇଁ ସେମାନେ ବ୍ୟାକୁଳିତ ହେଉଛନ୍ତି। ଏବଂ ଆମର ଯଦି ଦେଖିବା, ଟ୍ୱିନ୍ ସିଟିର ଯେଉଁ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବହୁତ କଡ଼ାକଡ଼ି ମଧ୍ୟ କରାଯାଇଛି। ଏବଂ ଏ ଯେଉଁ ଟ୍ୱିନ୍ ସିଟିରେ 102 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। ଏଥିସହିତ ନିଜେ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି ଯେଉଁ କମିଶନର ଏବଂ ଡିସିପି ମଧ୍ୟ ସେ ନିଜେ ପ୍ରତ୍ୟକ୍ଷ ଭାବରେ ମଧ୍ୟ ଏହାର ତଦାରଖ କରୁଛନ୍ତି। ଏବଂ ଏଥିରେ ମଧ୍ୟ ନାରୀ ଶକ୍ତି ବାହିନୀ ମଧ୍ୟ ବୋଲି ମଧ୍ୟ ଗୋଟେ ବାହିନୀ ରହିଛି। ନାରୀ ଶକ୍ତି ବାହିନୀ ସେମାନେ ମଧ୍ୟ ଗଠନ କରାଯାଇଛି। ସେମାନେ ମଧ୍ୟ ଯେଉଁ ମହିଳାମାନଙ୍କ ମଧ୍ୟରେ ଯେଉଁ ସୁରକ୍ଷାକୁ, ମହିଳାମାନଙ୍କର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦେଇ ସେମାନେ ଏଇ ଯେଉଁ କଟକ ଏବଂ ଭୁବନେଶ୍ୱରର ସେ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ସେମାନେ ଅଛନ୍ତି, ନିଯୁକ୍ତ ଅଛନ୍ତି ଏବଂ ମହିଳା ସୁରକ୍ଷା ବାହିନୀ ଭାବରେ। ଏବଂ ରାଜଧାନୀର ଯଦି ଆମେ ଦେଖିବା, ପଳାଶୁଣି ଦୁର୍ଗାପୂଜା କମିଟି, ଯେଉଁ ପଳାଶୁଣି ରହିଛି ଗୋଟେ ଦୁର୍ଗାପୂଜା କମିଟି, ସେଠାରେ ଯେଉଁ ପଳାଶୁଣି ଠାରୁ ଆରମ୍ଭ କରି ଆମର ଯେଉଁ ରସୁଲଗଡ଼ ଦୁର୍ଗାପୂଜା, ସିଏ ବହୁତ ଆକର୍ଷଣୀୟ ହୋଇଛି। ତାପରେ ଝାଟପଡ଼ା, ତାପରେ ରହିଛି ଷ୍ଟେସନ ବଜାର ରହିଛି, ମାଷ୍ଟର କ୍ୟାଣ୍ଟିନ୍ ରହିଛି, ରାଜମହଲ ରହିଛି, ୟୁନିଟ୍ 4, ତାପରେ ଶିରିପୁର ରହିଛି, ତାପରେ ସିଆର୍ପିରେ ମଧ୍ୟ ଖୁବ୍ ଆକର୍ଷଣୀୟ ଦୁର୍ଗାପୂଜା ମଣ୍ଡପ ହେଇଛି, ବରମୁଣ୍ଡାରେ ହୋଇଛି, ଜୟଦେବ ବିହାର, ତାପରେ ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ପଟିଆ, ତାପରେ ମଧ୍ୟ ରହିଛି ଡମଣା, ତାପରେ ରେଲୱେ କଲୋନୀ। ଏଇସବୁ ଆଜି ସ୍ଥାନରେ ବିଭିନ୍ନ ସ୍ଥାନରେ ମଧ୍ୟ ଖୁବ୍ ଆକର୍ଷଣୀୟ ଭାବରେ ଦୁର୍ଗା ପୂଜାଙ୍କର, ଦୁର୍ଗା ମାତାଙ୍କର ତାଙ୍କର ମେଢ଼ ମୂର୍ତ୍ତି ଏବଂ ଆକର୍ଷଣୀୟ ତୋରଣରେ ମଧ୍ୟ ମା ପୂଜା ପାଉଛନ୍ତି। ତେବେ ଏସବୁ ଯେଉଁ ସ୍ଥାନ ଗୁଡ଼ିକରେ ଯେଉଁ ଦିନ ତମାମ ଲୋକମାନଙ୍କର ଗହଳି, ମାନେ ଗହଳି ଦେଖିବାକୁ ମିଳୁଛି। ଏବଂ ଅଷ୍ଟମୀ ଗଲା, ଏଇ ନବମୀରେ ମଧ୍ୟ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖାଯାଉଛି। ଏବଂ ଏହା ସହିତ ସନ୍ଧ୍ୟା ସମୟରେ ସେ ବିଭିନ୍ନ ସ୍ଥାନରେ ଯେଉଁ ଭଜନ ସମାରୋହ ମଧ୍ୟ ହେଉଛୁ, ଭଜନ ସମାରୋହର ମଧ୍ୟ ଆୟୋଜନ କରାଯାଉଛି। ତାପରେ ଭଜନ ସମାରୋହ ସହିତ ମେଲୋଡ଼ି ମଧ୍ୟ, ମେଲୋଡ଼ି ଭଳି ଅନେକ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ଏବଂ ମହାଷ୍ଟମୀରେ ସବୁ ମଣ୍ଡପରେ ମାନେ ପ୍ରବଳ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଉଥିଲା ଏବଂ ଭକ୍ତମାନେ ପୁଷ୍ପାଞ୍ଜଳି ଦେଉଥିଲେ। ତାପରେ ମହାନବମୀ ଅବସରରେ ଯେଉଁ ଅସଂଖ୍ୟ ଭକ୍ତ ମଧ୍ୟ ସେମାନେ ଆତ୍ମବିଭୋର ହେଉଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଏସବୁ ମଣ୍ଡପ ମାନଙ୍କରେ ମାଆଙ୍କର ଯେଉଁ ସପ୍ତମୀ ଅଷ୍ଟମୀ ପୂଜା ତ ସାତ୍ତ୍ୱିକ ରୀତିନୀତିରେ ମାଆଙ୍କର ଯେଉଁ ସମାପନ ହୋଇଛି ସପ୍ତମୀ ଏବଂ ଅଷ୍ଟମୀ ପୂଜା। ତାପରେ ପବିତ୍ର ମହାନବମୀରେ ମା ସମସ୍ତ ସବୁ ମାଆଙ୍କର ମଧ୍ୟ ସମସ୍ତ ରୀତିନୀତି ସେ ସମ୍ପାଦନ କରାଯିବ। ଏବେ ସମସ୍ତେ ପବିତ୍ର ବିଜୟା ଦଶମୀରେ ମାଆଙ୍କର ଦର୍ଶନ ପାଇଁ ସେମାନେ ଚାତକ ନୟନରେ ଚାହିଁ ରହିଛନ୍ତି। ଏବଂ ହଜାର ବର୍ଷରୁ ଉର୍ଦ୍ଧ୍ୱର ସହର ହେଉଛି କଟକ ସହର। କଟକ ହଜାର ବର୍ଷରୁ ଉର୍ଦ୍ଧ୍ୱ ସହର କଟକର ଦଶହରା ସାରା ଭାରତ ବର୍ଷରେ ମଧ୍ୟ ବିଖ୍ୟାତ ଏବଂ କଟକ ଦଶହରାକୁ ଉପଭୋଗ କରିବା ପାଇଁ ରାଜ୍ୟ ସମେତ ଦେଶର ମାନେ ବିଭିନ୍ନ ପ୍ରାନ୍ତରରୁ ମଧ୍ୟ ଲୋକମାନେ ସେମାନେ ଆସୁଛନ୍ତି ଏଠାକୁ। ଏବଂ ଗଣେଶ ପୂଜା ଠାରୁ ଏଇ ଯେଉଁ କଟକରେ ସେ ପୂଜାର ମାହୋଲ ଆରମ୍ଭ ହୋଇଯାଇଛି। ତେଣୁ ଚଳିତ ବର୍ଷ ଏଇ ଯେଉଁ ଦଶହରାରେ ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ସହିତ ହର ପାର୍ବତୀ ଏବଂ ଅନ୍ୟାନ୍ୟ ଯେଉଁ ଦେବଦେବୀଙ୍କର ସହିତ ଏଇଭଳି ଭାବରେ କଟକରେ ଯେଉଁ ବେସରକାରୀ ସ୍ତରରେ ଯଦି ଦେଖିବା, 180ଟି ମଣ୍ଡପ ରହିଛି ଏବଂ 170ଟିରେ ମାନେ ଛୋଟ ବଡ଼ ନେଇକରି। କିନ୍ତୁ ଯଦି ଦେଖିବା ବଡ଼ ଧରଣର ଯଦି ମେଢ଼ ରହିଛି, ତାହେଲେ ସେଗୁଡ଼ିକର ସଂଖ୍ୟା ହେଉଛି 153ଟି। ତେଣୁ 153ଟି ମଣ୍ଡପରେ ମାଆଙ୍କର ଯେଉଁ ତୋରଣ କରାଯାଇ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି। ତେଣୁ ଏଇ ଯେଉଁ 53ଟି ମଣ୍ଡପ ମଧ୍ୟରୁ 90ଟିରେ, ଏଇ ଯେଉଁ 90ଟି ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ମୂର୍ତ୍ତି ରହିଥିବା ବେଳେ ଅବଶିଷ୍ଟ ଯେଉଁ 63ଟି ମଣ୍ଡପରେ ଯେଉଁ ବିଭିନ୍ନ ପ୍ରକାରର ହର ପାର୍ବତୀ ରହିଛନ୍ତି, କାଳିଆ ଦଳନ ଏବଂ ଶ୍ରୀକୃଷ୍ଣ, ଶିବ, ଚୈତନ୍ୟଙ୍କର ମୂର୍ତ୍ତି, ଏଇଭଳି ଭାବରେ ବିଭିନ୍ନ ମୂର୍ତ୍ତି ସେ ସ୍ଥାପିତ କରାଯାଇ ସେଠାରେ ପୂଜା କରାଯାଉଛି। ଏବଂ କଟକ ସହରରେ ମଧ୍ୟ ଏ ବର୍ଷ କରାଯାଇଛି 34ଟି ମଣ୍ଡପରେ ସେ ଚାନ୍ଦି ମେଢ଼ରେ ମା ଶୋଭା ପାଉଛନ୍ତି। ତାପରେ ସେଇଭଳି ଭାବରେ ଆମର କଟକ ସହର ଚୌଧୁରୀ ବଜାର, ତାପରେ ଯଦି ଦେଖିବା ରାଣୀହାଟରେ ଚାଉଳିଗଞ୍ଜ, ଚାଉଳିଆଗଞ୍ଜ, ତାପରେ ଶେଖ ବଜାର, ତାପରେ କଲେଜ ଛକ, ଜୋବ୍ରା ଆଦି ଯେଉଁ 10ଟି ପୂଜା ମଣ୍ଡପରେ ମାଆଙ୍କର ଯେଉଁ ସୁନା ମୁକୁଟ ମଧ୍ୟ ଖୁବ୍ ଆକର୍ଷଣୀୟ ଭାବରେ ଶୋଭା ପାଉଛି। ସୁନା ମୁକୁଟ ସହିତ ସୁନା ଅଳଙ୍କାର ମଧ୍ୟ କରାଯାଇଛି। ତାପରେ ଆମର ଯଦି ଦେଖିବା ଯେଉଁ ସହରର ଯେଉଁ ନୂଆଗଡ଼ା, ଖାନନଗର, ଚାଉଳିଆଗଞ୍ଜ, ତାପରେ ରାଣୀହାଟ, ମାଲଗୋଦାମ, ତାପରେ ଶେଖ ବଜାର, କେଶରପୁର, ମଙ୍ଗଳାବାଗ, ଚାନ୍ଦିନୀ ଚୌକ, ଅଲିସା ବଜାର ଆଦି ଯେଉଁ ଦୁର୍ଗା ପୂଜା ପକ୍ଷରୁ ମଧ୍ୟ ମଣ୍ଡପ ନିକଟରେ ଆକର୍ଷଣୀୟ ଯେଉଁ ତୋରଣ ମଧ୍ୟ କରାଯାଇଛି ଏବଂ ଚାନ୍ଦି ମେଢ଼ ସାଙ୍ଗକୁ ଆକର୍ଷଣୀୟ ଏଇ ଯେଉଁ ତୋରଣ ଏବଂ ଯେଉଁ ନାମୀ ଦାମୀ ମେଲୋଡ଼ି ପାର୍ଟିର ଯେଉଁ କାର୍ଯ୍ୟକ୍ରମ କଟକର ଏଇ ଯେଉଁ ଗଣପର୍ବ ଦଶହରାକୁ ସେ ଖୁବ୍ ଆକର୍ଷିତ କରିଦେଇଛି। ଏବଂ କଟକର ଯେଉଁ ଗଣପର୍ବ ଦଶହରାରେ ଯେଉଁ ରଙ୍ଗ ବେରଙ୍ଗର ଯେଉଁ ଆଲୋକମାଳା, ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସି ଉଠୁଛି ଏଇ ଯେଉଁ ରୌପ୍ୟନଗରୀ କଟକ ଏବଂ ଭାଇଚାରାର ସହର ହେଉଛି ଏ ଯେଉଁ କଟକ। ସେ ଶାରଦୀୟ ଦୁର୍ଗାପୂଜା ଉତ୍ସବକୁ ସେ ଆନନ୍ଦ ଉଲ୍ଲାସର ସହିତ ସେମାନେ ପାଳନ କରୁଛନ୍ତି ବିଭିନ୍ନ ପୂଜା କମିଟି ତରଫରୁ। ଏବଂ ଚଳିତ ବର୍ଷ ଦଶମୀରେ କଟକରେ ଯେଉଁ ଖାନନଗରର ଯଦି ଦେଖିବା, କଟକର ଦୁର୍ଗାପୂଜା ମଧ୍ୟରେ ସବୁଠାରୁ ଆକର୍ଷଣୀୟ ହୋଇଛି କଟକର ଖାନନଗରରେ ଥିବା ଯେଉଁ ବୈଷ୍ଣୋଦେବୀ ମନ୍ଦିର ଆକୃତିର ସୁଉଚ୍ଚ ତୋରଣ ମଧ୍ୟ ନିର୍ମାଣ କରାଯାଇଛି, ଏ ଯେଉଁ ସବୁଠାରୁ ଆକର୍ଷଣୀୟ ହୋଇଛି। ଏବଂ ଏଇ ଯେଉଁ ଖାନନଗର ପୂଜା କମିଟି ଆନୁକୂଲ୍ୟରେ ଯେଉଁ କଟକର ଯେଉଁ ନେତାଜୀ ବସ୍ ଟର୍ମିନାଲ ଠାରୁ କାଠଯୋଡ଼ି ପଠାରେ ଯେଉଁ ମୀନା ବଜାରର ମଧ୍ୟ ଉଦ୍ଘାଟନ କରାଯାଉଛି ଏବଂ ଓଡ଼ିଆ କାରିଗରଙ୍କ ଦ୍ୱାରା ଏବଂ ସ୍ୱଦେଶୀ ଜ୍ଞାନ କୌଶଳରେ ମଧ୍ୟ ଏଇ ଯେଉଁ ମୀନା ବଜାରଟି ନିର୍ମାଣ କରାଯାଇଛି। 100 ଫୁଟ ଉଚ୍ଚରେ ଯେଉଁ ରାମଦୋଳି ଏବଂ ତାପରେ ସେ ମୀନା ବଜାରର ଏହା ହେଉଛି ମୁଖ୍ୟ ଆକର୍ଷଣ। ଏବଂ ଏଇ ଯେଉଁ ମୀନା ବଜାରରେ ଛୋଟ ବଡ଼ 10ରୁ ଅଧିକ ଦୋଳି ମଧ୍ୟ ସେଥିରେ ସ୍ଥାନ ପାଇଛି। ଏବଂ ମୀନା ବଜାରର ଯେଉଁ ମୁଖ୍ୟ ଆକର୍ଷଣ ଏଇ ଯେଉଁ ରାମଦୋଳି, ଏଇ ଯେଉଁ ମୁଖ୍ୟ ଆକର୍ଷକ ହେଉଛି ରାମଦୋଳି। ଏଠିରେ 28ଟି ଦୋଳି ଲାଗିଛି ଏବଂ ସେଥିରେ ଏକାଥରକେ 112 ଜଣ ସେ ଦୋଳିରେ ମଧ୍ୟ ବସିପାରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇ ଯେଉଁ ଆମର ଖାନନଗର ଠାରେ ଯେଉଁ ରହିଛି ଯେଉଁ ବୈଷ୍ଣୋଦେବୀ ମନ୍ଦିରର ତୋରଣ ସହିତ ଏଇ ଯେଉଁ ରାମଦୋଳି। ଏହା ସହିତ କଟକ ଦଶହରାର ଔଜ୍ଜଲ୍ୟ ମଧ୍ୟ ବଢ଼ାଉଛି ଆମର ମଙ୍ଗଳାବାଗ ଠାରେ ଥିବା ମଙ୍ଗଳାବାଗରେ ଯେଉଁ ମେଢ଼ରେ 2 କେଜି ଓଜନର ଯେଉଁ ସୁନାର ଫୁଲରେ ମଧ୍ୟ ସଜ୍ଜିତ କରାଯାଉଛି। ତାପରେ ରାମଗଡ଼ ଏବଂ କନିକା ରୋଡ଼ରେ ମଧ୍ୟ ଯେ ଚାନ୍ଦି ମେଢ଼, ସେ ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ ହେଉଛି ଏବଂ ରଙ୍ଗ ବେରଙ୍ଗ ଆଲୋକମାଳାରେ ଏବଂ ଆକର୍ଷକ ସାଜସଜ୍ଜା, ଆକର୍ଷଣୀୟ ସାଜସଜ୍ଜାରେ ମଣ୍ଡପ ଗୁଡ଼ିକ ପୁରା ଝଲସି ଉଠୁଛି। ଏବଂ ସୌଭାଗ୍ୟକୁ ଏ ବର୍ଷ ମଧ୍ୟ ପାଣିପାଗ ଖୁବ୍ ଅନୁକୂଳ ରହିଛି, ସେଇଥିପାଇଁ ଏଇ ଯେଉଁ ଲୋକମାନେ ଦଶହରାର ମଜା ମଧ୍ୟ ନେଉଛନ୍ତି। ତାପରେ ସୁନା ଚାନ୍ଦିର ଯେଉଁ ଔଜ୍ଜଲ୍ୟରେ ଚିକମିକ ହେଉଛି, ଆମର ସୁନା ଏବଂ ଚାନ୍ଦିର ଔଜ୍ଜଲ୍ୟରେ ଚିକମିକ କରୁଥିବା ଏଇ ଯେଉଁ କଟକ ସହର, ସେ ଆହୁରି ଆକର୍ଷଣୀୟ ମଣ୍ଡିତ ମଧ୍ୟ ହୋଇଯାଇଛି ଏବଂ ଆହୁରି ସୌନ୍ଦର୍ଯ୍ୟ ତାର ବଢ଼ିଯାଇଛି। ଏବଂ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦଶହରାରେ ଲୋକମାନଙ୍କୁ ଆକର୍ଷିତ କରୁଛି ଏଇଭଳି ବିଭିନ୍ନ ପୂଜା ମଣ୍ଡପ ଏବଂ ବିଭିନ୍ନ ପୂଜା କମିଟି। ବିଭିନ୍ନ ପୂଜା କମିଟି ତରଫରୁ ମଧ୍ୟ ଅତି ଆଡ଼ମ୍ବରପୂର୍ଣ୍ଣ ଆୟୋଜନ ମଧ୍ୟ କରାଯାଉଛି ଏବଂ ଗଳି କନ୍ଦିରୁ ଆରମ୍ଭ କରି ଯେଉଁ ଛକ ବଜାର ଯାଏ ସବୁଠାରେ ଦୁର୍ଗା ପୂଜା ମଧ୍ୟ ଏ ବର୍ଷ ହେଉଛି। ଏବଂ ଲୋକମାନେ ବୁଲାବୁଲି କରିବା ପାଇଁ ମଧ୍ୟ ବେଶ ମାନେ ପାଗ ମଧ୍ୟ ବେଶ ଅନୁକୂଳ ରହିଛି, ସୁଯୋଗ ରହିଛି। ଏବଂ ସହରରେ ଏ ଯେଉଁ ଆଖି ଲାଖିଯିବା ଭଳିଆ ସାଜସଜ୍ଜା ମଧ୍ୟ ଏ ବର୍ଷ ଦେଖିବାକୁ ମିଳୁଛି ଏବଂ ସବୁଠି ହେଉଛି ଆଲୋକମାଳା ଏବଂ ଇଲେକ୍ଟ୍ରିକ୍ ତୋରଣ ଏସବୁ ମାନେ ଏଭଳି ଭାବରେ ସଜ୍ଜିତ ହେଇଛି, ସେଗୁଡ଼ିକ ଲୋକମାନେ ମାନେ ନିରୀକ୍ଷଣ କରି ତାକୁ ମଧ୍ୟ ଦେଖୁଛନ୍ତି। ତାପରେ ଖାନନଗର ଯେଉଁ ଖପୁରିଆ ଶିଳ୍ପାଞ୍ଚଳର ଯେଉଁ ମଣ୍ଡପଟି, ସେ ବୈଷ୍ଣୋଦେବୀ ମଣ୍ଡପ, ସେ ତାପରେ ସେ ସବୁଠାରୁ ଆକର୍ଷଣ ହୋଇଛି। ତାପରେ ମାଲଗୋଦାମରେ ମଧ୍ୟ ପୂଜା କମିଟି, ତାପରେ ଶେଖରପୁର, ଗଣ୍ଡରପୁର, ମହାନଦୀ ବିହାର ଏସବୁ ପୂଜା କମିଟି ତରଫରୁ ମଧ୍ୟ ସେମାନେ କରିଛନ୍ତି ଯେ ଅଯୋଧ୍ୟାର ରାମ ମନ୍ଦିର ଆକୃତିର ଆକର୍ଷକ ତୋରଣ କରିଛନ୍ତି ସେମାନେ। ଏବଂ ଭୁବନେଶ୍ୱରରେ ଯଦି ଦେଖିବା, ଯେଉଁ ବିଟ୍ କଲୋନୀରେ ସେଇଟା ଗୋଟେ ମାନେ ନିଆରା ଭାବରେ ହେଇଛି। ଯେଉଁ ଭୁବନେଶ୍ୱରର ବିଟ୍ କଲୋନୀରେ ସେମାନେ ସେ ଯେଉଁ ମହିଳାମାନେ ହେଉଛନ୍ତି, ସେଇ ଯେଉଁ ପୂଜା କମିଟିର ପୂଜା କମିଟି ସଞ୍ଚାଳନ କରୁଛନ୍ତି। ପୂଜା କମିଟିର ଅଧ୍ୟକ୍ଷ ଅଛନ୍ତି ମହିଳାମାନେ ଏବଂ ସମସ୍ତ ମହିଳା ସଦସ୍ୟ ସେମାନେ ଅଛନ୍ତି। ସେଇଟା ହେଉଛି ଭୁବନେଶ୍ୱର ଯେଉଁ ବିଟ୍ କଲୋନୀରେ ଯେଉଁ ହେଉଛି ଦୁର୍ଗା ପୂଜା। ଏବଂ ସେଇ ଦୁର୍ଗା ପୂଜାରେ 2022 ମସିହାରୁ ମହିଳାମାନେ ଏଥିରେ ସାମିଲ ହୋଇଛନ୍ତି କର୍ମକର୍ତ୍ତା ଭାବରେ। ଏବଂ ପୂର୍ବରୁ ପୁରୁଷମାନେ ଦାୟିତ୍ୱ ନେଇଥିଲେ, କିନ୍ତୁ 2022ରୁ ମହିଳାମାନେ ସେଇ ଯେଉଁ ପୂଜାର ଦାୟିତ୍ୱ ସେମାନେ ନେଇଛନ୍ତି। ତେଣୁ ସେମାନେ ମାଆଙ୍କର ମଧ୍ୟ ଏଇ ବର୍ଷ ସେଇଠି କରାଯାଇଛି। 10 ଫୁଟ ଉଚ୍ଚର ରହିଛି ମାଆଙ୍କର ମୂର୍ତ୍ତି ରହିଛି। ତାପରେ 50 ଫୁଟର ଯେଉଁ ତୋରଣ ମଧ୍ୟ କରାଯାଇଛି ଖୁବ୍ ସୁନ୍ଦର ଭାବରେ। ଏବଂ ମହିଳାମାନେ ଏଇ ଯେଉଁ ପୂଜା ଆରମ୍ଭରୁ ଯେଉଁ ଶୋଭାଯାତ୍ରା ହେଇଥିଲା ଘଟ ଉତ୍ତୋଳନ ପାଇଁ, ଯେତେବେଳେ 108 କଳସ ଯାତ୍ରା କରାଯାଇଥିଲା, ସେତେବେଳେ ମହିଳାମାନେ ସେଥିରେ ସାମିଲ ହୋଇଥିଲେ ଏବଂ ସେମାନେ ଯେଉଁ ଶୋଭାଯାତ୍ରାରେ ମଧ୍ୟ ବାହାରିଥିଲେ। ତାପରେ ଦେବୀଙ୍କ ମଣ୍ଡପରେ ସେମାନେ ଯେଉଁ ଘଟ ପୂଜା ପାଇଁ ଜଳ ଉତ୍ତୋଳନ କରି ଆସି ତାପରେ ମାଆଙ୍କର ମଧ୍ୟ ବିଧିବଦ୍ଧ ଭାବରେ ମାଆଙ୍କର ଯେଉଁ ଷଷ୍ଠୀ ପୂଜା, ବିଲ୍ୱବରଣୀ ସେସବୁ ସରିଛି। ସପ୍ତମୀ ବିହିତ ପୂଜା ମଧ୍ୟ ସରିଛି। ତାପରେ ଅଷ୍ଟମୀ ପୂଜା ସରିଛି। ତାପରେ ନବମୀ ଯେଉଁ ସନ୍ଧି ପୂଜା, ଅଷ୍ଟମୀର ଏବଂ ନବମୀର ଯେଉଁ ସନ୍ଧି କ୍ଷଣରେ ଯେଉଁ ସନ୍ଧି ପୂଜା ସେ ମଧ୍ୟ ହୋଇଛି। ତାପରେ ଦାଣ୍ଡିଆ ନୃତ୍ୟ, ଏଇଭଳି ଭାବରେ ତାପରେ ନବମୀ ପୂଜା ହେବ। ତାପରେ ମଧ୍ୟ 13 ତାରିଖରେ ଯେଉଁ ମହିଳାମାନଙ୍କ ଦ୍ୱାରା ଏଠାରେ ସିନ୍ଦୁର ଖେଳର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତାପରେ ଏଇ ଯେଉଁ ଆଖି ଝଲସା ଯାଇଥିବା ଆଲୋକମାଳା ଏବଂ ଏଇ ଯେଉଁ ପଶ୍ଚିମବଙ୍ଗର 10 ଜଣ କାରିଗର ଆସି ଏଠାରେ ମାଆଙ୍କର ମୂର୍ତ୍ତି ସେମାନେ ନିର୍ମାଣ କରିଥିଲେ। ଏଇଟା ହେଉଛି ଭୁବନେଶ୍ୱରର ବିଟ୍ କଲୋନୀ ଦୁର୍ଗା ପୂଜା। ସେଇଟା ମହିଳାମାନଙ୍କର, ସେଇଟା ହେଉଛି ପଶ୍ଚିମବଙ୍ଗର 10 ଜଣ କାରିଗର ଆସି ମାଆଙ୍କର ମୂର୍ତ୍ତି ସେମାନେ ଗଢ଼ିଥିଲେ। ତାପରେ ଦେଖିବା ଯେଉଁ ପୁରୁଣା ଭୁବନେଶ୍ୱରର ଯେଉଁ ଯମେଶ୍ୱର ପାଟଣା ସାହିର ଯେଉଁ ଦୁର୍ଗା ପୂଜା କମିଟି, ସେଇଟା ସେମାନେ 1949 ମସିହାରୁ ସେଇଟା ପୂଜା କରି ଆସୁଛନ୍ତି। ଏ ବର୍ଷ ତାଙ୍କର 75 ବର୍ଷରେ ସେ ପଦାର୍ପଣ କରିଛନ୍ତି। ତେଣୁ 5 ଦିନ ଧରି ମାଆଙ୍କର ଏଇ ଯେଉଁ ପୂଜାରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି ଏବଂ 5000 ଯେଉଁ ଲୋକମାନଙ୍କୁ ପ୍ରସାଦ ମଧ୍ୟ ସେବନର ବ୍ୟବସ୍ଥା କରାଯାଇଛି। ତାପରେ ଭସାଣି ଶୋଭାଯାତ୍ରାରେ ଏଠାରେ ମଧ୍ୟ ଯେଉଁ ବଲାଙ୍ଗୀରର ଦୁଲଦୁଲି ଏବଂ ସିଂହବାଜା ଏବଂ ଅନ୍ୟାନ୍ୟ ଯେଉଁ ବ୍ୟାଣ୍ଡ ପାର୍ଟି ସେମାନେ ମଧ୍ୟ ବାଜେଇବେ। ତାପରେ ଘଣ୍ଟ, ଘୋଡ଼ା ନାଚ ଆଦି ମଧ୍ୟ ଏଥିରେ ସାମିଲ ରହିଛି। ତାପରେ ମହାନବମୀରେ ଏଠାରେ ଯେଉଁ କୁମାରୀ କନ୍ୟାଙ୍କ ସହିତ କାର୍ତ୍ତିକେୟଙ୍କର ବିବାହ ସମ୍ପନ୍ନ ମଧ୍ୟ କରାଯିବ ଏଠାରେ। ଏବଂ ତାପରେ ମଣ୍ଡପ ନିକଟରେ ମଧ୍ୟ ସୁଉଚ୍ଚ ମଧ୍ୟ ମିନାର ଗେଟ୍ ମଧ୍ୟ କରାଯାଇଛି। ତାପରେ ଏଇ ଯେଉଁ ତିନୋଟି ରାସ୍ତାରେ ମଧ୍ୟ ରହିଯାଇଛି, ହନୁମାନଙ୍କର ଚିତ୍ର ରହିଛି। ହନୁମାନ, ରାମ, ଲକ୍ଷ୍ମଣ ଏବଂ ଶିବଙ୍କର ଥିମ୍ ସହିତ ବିଭିନ୍ନ ପ୍ରକାରର ଯେଉଁ ଚିତ୍ର ଆଲୋକରେ ତାହା ମଧ୍ୟ ଝଲସୁଛି। ଏବଂ ମହାଷ୍ଟମୀ ଦିନ ଯେଉଁ ସନ୍ଧି ପୂଜାରେ ସେ ଶତାଧିକ ମହିଳା ମଧ୍ୟ ସେଠାରେ ମଧ୍ୟ ବ୍ରତ କରୁଥିଲେ। ତାପରେ ଅଷ୍ଟମୀରେ ଏଠାରେ ଚଣ୍ଡୀପାଠ ହୋଇଥିଲା ଏବଂ ତାପରେ ସହିତ ସେଠାରେ ମଧ୍ୟ ମାଆଙ୍କ ନିକଟରେ ମାଛ ଭୋଗ ମଧ୍ୟ ଲାଗିଥିଲା ଏବଂ ପରେ ମାଆଙ୍କ ନିକଟରେ ପାଣି କଖାରୁ ବଳି ଦିଆଯାଇଥିଲା। ତାପରେ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମଧ୍ୟ ସେଠାରେ ଦୀପଦାନ କରିଥିଲେ। ତାପରେ ଆମର ଯଦି ଦେଖିବା, ଯେଉଁ ରଙ୍ଗନଗରୀ ଯୁବ ପରିଷଦ, ସେ ମଧ୍ୟ ଭୁବନେଶ୍ୱରରେ ରହିଛି। ସେଠାରେ ସେମାନେ କ'ଣ କରିଛନ୍ତି ଏ ବର୍ଷ ନା ସବୁ ମାନେ ସବୁଜ ତପୋବନ ଆକାରର ତୋରଣ ମଧ୍ୟ କରିଛନ୍ତି। ଏବଂ ସେମାନେ ଯେଉଁ ପରିବେଶର ପରିସର ପରିବେଶ ପ୍ରଦୂଷଣ ଦୃଷ୍ଟିରୁ ସେମାନେ ଏ ପ୍ରକାରର ତୋରଣ କରିଛନ୍ତି, ଯେଭଳି ଭାବରେ ପରିବେଶ ପ୍ରଦୂଷଣ ନ ହୁଏ ସେଇ ବାର୍ତ୍ତା ଦେବା ପାଇଁ। ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ପରିବେଶରେ ଯେଉଁ ପ୍ରାକୃତିକ ରୂପ ଦେବା ପାଇଁ ସେ ଘାସ ଗାଲିଚା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯେଉଁ ଜୀବଜନ୍ତୁ ମଧ୍ୟ ଏଥିରେ ସ୍ଥାନିତ କରାଯାଇଛି। ଏବଂ ଉଭୟ ଏହାର ଯେଉଁ ଦୈର୍ଘ୍ୟ ମଣ୍ଡପର ବା ତୋରଣର ଯେଉଁ ଦୈର୍ଘ୍ୟ ରହିଛି 60 ଫୁଟ, 60 ଫୁଟ ଦୈର୍ଘ୍ୟ ଏବଂ ପ୍ରସ୍ଥ ରହିଛି 60 ଫୁଟ। ଏବଂ ତୋରଣକୁ ଆଉ ଟିକେ ଅଧିକ ଆକର୍ଷଣୀୟ କରିବା ଲାଗି ତାର ସାଜସଜ୍ଜା ମଧ୍ୟ ଯେଉଁ ରାଜମହଲ ସଦୃଶ ମଧ୍ୟ କରାଯାଇଛି। ତାପରେ ଏଠାରେ ମଧ୍ୟ ଭୋଗ ଅର୍ପଣ କରାଯାଇଛି ପ୍ରସାଦ ସେବନ ଭାବରେ କ୍ଷୀରି, ତାପରେ ରାମ ଖେଚୁଡ଼ି, ଦହି ପଖାଳ ଭୋଗ ମଧ୍ୟ ଭକ୍ତମାନଙ୍କ ନିକଟରେ ବଣ୍ଟନ କରାଯାଇଛି। ତାପରେ ପଳାଶୁଣୀର ଯେଉଁ ଦୁର୍ଗାପୂଜା ଦେଖିବା ଭୁବନେଶ୍ୱର, ସେଇଟା ହେଉଛି ଭାଟିକାନ ସିଟି ଭଳି ତୋରଣ କରାଯାଇଛି ପଳାଶୁଣୀରେ। ଏବଂ ଅଷ୍ଟମୀରେ ସେଠାରେ 3000 ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ତାପରେ ନବମୀରେ 5000 ଯେଉଁ ଚିଙ୍ଗୁଡ଼ି ଡାଲମା ମଧ୍ୟ, ଚିଙ୍ଗୁଡ଼ି ଡାଲମା ପ୍ରସାଦ ମଧ୍ୟ ବ୍ୟବସ୍ଥା କରାଯାଇଛି। ତାପରେ ଏଠାରେ 1985 ଠାରୁ ଏଠାରେ ଦୁର୍ଗାପୂଜା ଆରମ୍ଭ ହୋଇଛି। ତାପରେ ନୀଳାଦ୍ରି ବିହାରୀ ଦୁର୍ଗାପୂଜା, ଯେଉଁ ନୀଳାଦ୍ରି ବିହାର ଯେଉଁ ସେଠାରେ ଯେଉଁ ହେଉଛି ଦୁର୍ଗାପୂଜା, ସେଠାରେ କାଳ୍ପନିକ ତୋରଣ କରାଯାଇଛି। ତାପରେ ବିଡ଼ିଏ କଲୋନୀରେ ମଧ୍ୟ ମାଆଙ୍କ ନିକଟ ମାଆଙ୍କ ପାଇଁ ରୂପା ମୁକୁଟ ରହିଛି ଏବଂ 50 ଫୁଟ ଉଚ୍ଚ ଏବଂ 60 ଫୁଟ ଓସାରର ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟରେ ମଧ୍ୟ ମାଆଙ୍କର ତୋରଣ ମଧ୍ୟ ନିର୍ମାଣ କରାଯାଇଛି। ଏବଂ ଏଇ ଯେଉଁ ବିଡ଼ିଏ କଲୋନୀରେ 1991 ମସିହାରୁ ସେ ଦୁର୍ଗାପୂଜା ତାଙ୍କର ଆରମ୍ଭ ହୋଇଛି। ଏଇଟା 33 ବର୍ଷରେ ପଦାର୍ପଣ କରିଛି। ଏବଂ ଏଇ ଯେଉଁ ବିଡ଼ିଏ କଲୋନୀରେ ଯେଉଁ ପାରାଦ୍ୱୀପର ଯେଉଁ କାରିଗରମାନଙ୍କ ଦ୍ୱାରା 80 ଫୁଟ ଉଚ୍ଚ ଏବଂ 70 ଫୁଟ ଓସାରର ଯେଉଁ ତୋରଣ ମଧ୍ୟ ନିର୍ମାଣ କରାଯାଇଛି। ଏବଂ ଏଠାରେ ମାଆଙ୍କର ମୂର୍ତ୍ତି ରହିଛି 10 ଫୁଟ ଏବଂ ଏଠାରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି।
ଦର୍ଶକମାନଙ୍କୁ ଆକର୍ଷିତ କରିବା ପାଇଁ, ଭକ୍ତମାନଙ୍କୁ, ଏବଂ ଆକର୍ଷଣୀୟ ତୋରଣ ମଧ୍ୟ ଏଇଭଳି ହୋଇଛି। ତେଣୁ ଆପଣମାନେ ଶୁଣିଲେ ଯେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ ଏ ବର୍ଷ କିଭଳି ଭାବରେ ମାଆଙ୍କର ଆକର୍ଷଣୀୟ ତୋରଣ, ମେଢ଼ ଏବଂ ମାଆଙ୍କର ମୂର୍ତ୍ତି ଏବଂ ଆଲୋକ ସାଜସଜ୍ଜା କରାଯାଇ ଯେଉଁ ଦର୍ଶକମାନଙ୍କୁ ବିମୋହିତ କରାଯାଇଛି, ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।